ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବୀଣା ଆପଣମାନଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିଲି। ଆଜି ରେସିପିଟା ହେଉଛି ଏଇଥିର ଅଣ୍ଡା ବାଇଗଣ ପୋଡ଼ା। ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଚାଲନ୍ତୁ, କେମିତି ବନା ହେଉଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଏଇ ବାଇଗଣ ଟିକେ ପୁରା କାଟିଦେବା। ଏଇ ଅନୁସାରେ ପୁରା କାଟିଦେଲେ ଆମେ ତାପରେ ତା ଭିତରେ ସବୁ କାଢ଼ିଦେବା। ତା ଭିତରେ ମୁଁ ପ୍ରାୟତଃ କାଢ଼ିଦେଲି। ପୁରା ଆମେ ତାକୁ ୟା ଭିତରୁ ପୁରା ଆମେ କୁଡ଼ିକି ପୁରା କାଢ଼ିଦେଲେ। ଦେଖ, ପୁରା କାଢ଼ିକି ଆମେ ପୁରା ଫାଙ୍କା କରିଦେଲେ। ଆଉ ତା ମୁଣ୍ଡିଟା ବି କଞ୍ଚି ଗୋଟେ ଆଣିବା, କଞ୍ଚି ଆଣିବା, ତା ଦେହରେ ଆମେ ପୁରେଇକି ତା ମୁଣ୍ଡିର ମାରିବା। ଆସନ୍ତୁ, କଞ୍ଚି ଆଣିବା ଗଛରୁ, ନଡ଼ିଆ ଗଛରୁ କଞ୍ଚି ଆଣିବା। କଞ୍ଚି ଗୋଟେ ନେବା, ଦୁଇଟା କଞ୍ଚି। ଆମେ ଦୁଇଟା କଞ୍ଚି ନେଲେ କିଛି ଆମେ ଲଙ୍କା ନେବା, କଞ୍ଚା ଲଙ୍କା କିଛି ନେବା। କଞ୍ଚା ଲଙ୍କା ଦୁଇଟା ନେଲେ, ଧନିଆ ପତ୍ର ଦୁଇଟା ନେବା। ଏଠୁ ଆମେ ବାଡ଼ିରୁ ଆମର ଧନିଆ ପତ୍ର, ଏଇ ବାଡ଼ିରୁ ଆମେ ଧନିଆ ପତ୍ର ଅଳ୍ପ କିଛି ନେବା। ଅଳ୍ପ କିଛି ଆମେ ଧନିଆ ପତ୍ର ଆଣିଲେ। ଚାଲନ୍ତୁ, ବାଇଗଣରେ ଆମେ ଅଣ୍ଡା ପୋଡ଼ା ବନେଇବା, ଦେଖିବା କେମିତି ଲାଗୁଛି ଟେଷ୍ଟ କରିକି। ଚାଲ ଚାଲ। ତ ପକେଇଦେଲେ, ତା ଦେହରେ ଧୋଇଦେବା। ଧୋଇ ସାରିଲା ପରେ ଟମାଟୋ ଟିକେ ପକେଇବା, ଧୋଇଦେବା। ପିଆଜ ଗୋଟେ ପକେଇବା। ସେଥିପାଇଁ ଆମେ ବନେଇଦେବା ତାଟିଆରେ। ପିଆଜ ଅଳ୍ପ ନେବା କାଟିକି। ଟମାଟର ଅଳ୍ପ ନେବା, ଟମାଟୋ ଟିକେ ନେବା, ଲଙ୍କା ତାପରେ ନେବା। ଲୁଣ ପକେଇବା। ୟା ଦେହରେ ଲୁଣ ପକେଇଦେଲେ, ତା ଦେହରେ ଆମେ ଏ ଅଣ୍ଡା ଟିକେ ଭାଙ୍ଗିକି ପକେଇବା। ଆମେ ଗୋଳେଇଦେବା। ପୁରା ଆମର ରେଡ଼ି ହେଇଗଲା ପୋଡ଼ା ବାଇଗଣରେ ଅଣ୍ଡା ପୋଡ଼ା ହେବ। ବାଇଗଣରେ ଅଣ୍ଡା ପୋଡ଼ା ଦେଖିବା। ପୁରା କଞ୍ଚି କାଟିଦେବା। ଦେଖନ୍ତୁ, କଞ୍ଚି ପୁରା ଏକଦମ କାଟିଦେଲି। ଧୋଇଦେବା। ବାଇଗଣକୁ ଆମେ ପୁରା ପରିଷ୍କାର କରି ତା ଭିତରଟାକୁ କାଢ଼ି ଦେଇଥିଲେ। ଦେଖନ୍ତୁ, ପୁରା ମୁଁ ପୁରା କାଢ଼ି ଦେଇଛି ପୁରା ଭିତରଟାକୁ। ତା ଦେହରେ ଆମେ କିଛି ତେଲ ଦେବା, ତା ଭିତରେ କିଛି ତେଲ ପକାଇବା। କେବଳ ଏଇଟା ଚୁଲିରେ କରିବେ ହିଁ ବହୁତ ଭଲ ଲାଗିବ। ପୁରା କରିଦେଲେ ତା ଦେହରେ ଆମେ ୟାକୁ ଢାଳିଦେବା। ଆମେ ଦେଇଦେବା ୟା ଭିତରେ। ଦେଇସାରିଲା ପରେ ଆମେ ଯେଉଁ କଞ୍ଚିଟାକୁ ଆମେ ରଖିଛନ୍ତି, ତେଲ ମାରିଦେବା, କାହିଁକିନା ବାଇଗଣ ପୋଡ଼ିଯିବ ନା, ସେଥିପାଇଁ ଆମେ କିଛି ତା ଦେହରେ ରାଇ ତେଲକୁ ଆମେ ମାରିଦେବା। ତା ଭିତରେ ଉପରେ ମାରିଦେଲେ ଆମେ ଚୁଲି ଭିତରେ ଆମେ କରିବା। ଆସ। ଦେଖିବା ଆମେ ତା ଟେଷ୍ଟ କରିକି କିଛି ସମୟ ଛାଡ଼ିଦେବା, ଟେଷ୍ଟ କରିକି ଦେଖିବା କେମିତିକା ହେଉଛି। ଦେଖ।
ଗଣିରେ ବାଇଗଣର ଅଣ୍ଡା ପୋଡ଼ା ଆପଣମାନେ ଖାଆନ୍ତୁ ବନେଇକି, ବହୁତ ଭଲ ଲାଗିବ। ମୁଁ ଆପଣମାନଙ୍କୁ ଟେଷ୍ଟ କରି ଦେଖେଇବି। କିନ୍ତୁ କିଛି ସମୟ ତାକୁ ସିଝିବା ପାଇଁ ଛାଡ଼ିଦେବା, ପୋଡ଼ିବା ପାଇଁକି ଦେଖିବା ତାପରେ କ'ଣ। ମୋତେ ଦେଖ, ପୁରା ରେଡ଼ି ହେଇଗଲା ବାଇଗଣ ପୋଡ଼ାର ଇଏ ଅଲଗା ପ୍ରକାରର ଅଣ୍ଡା ପୋଡ଼ା, ପୁରା ନୂଆ ପ୍ରକାରର ପୁରା ଦେଖେଇବା। ଦେଖନ୍ତୁ, ନୂଆ ପ୍ରକାରର ଅଣ୍ଡା ପୋଡ଼ା ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ଚାଲନ୍ତୁ ଆମେ ଟେଷ୍ଟ କରିବା।
ହଁ।
ବୁଝୁଛନ୍ତି, ଏଟା ଅଲଗା ପ୍ରକାରର ବାଇଗଣ ସହିତ ଅଣ୍ଡା ପୋଡ଼ା।
ଆମେ ସେ ଷ୍ଟାର୍ଟ କରିନି।
ପୁରା ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଅଲଗା ପ୍ରକାରର ପୋଡ଼ା। ଏ ହେଉଛି ଅଣ୍ଡା ପୋଡ଼ା। ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି। ପୁରା ଦେଖନ୍ତୁ, ହେଇଗଲା ଅଣ୍ଡା ପୋଡ଼ା, ବାଇଗଣରେ ଅଣ୍ଡା ପୋଡ଼ା। ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ, ନମସ୍କାର।